ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଗୋଟେ ଛେନାର କ୍ଷୀରି ବନେଇବି। ଦେଖ, ମୁଁ ଏବେ କ୍ଷୀରି ବନେଇବା ପାଇଁ 2 ଲିଟର କ୍ଷୀର ନେଇଯାଇଛି। ମୁଁ କ୍ଷୀରି ବନେଇବା ପାଇଁ ଏଇସବୁ ଜିନିଷ ନେଇଛି। ଏଥିରେ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଏବେ ଯେଉଁ ମୁଁ କ୍ଷୀର ବସେଇଥିଲି, ଦେଖନ୍ତୁ କ୍ଷୀର ଏବେ ଫୁଟି ଆସିଲାଣି। କ୍ଷୀରକୁ ଭଲ ଭାବରେ ଫୁଟେଇକି ଗାଢ଼ କରିଦେବା। ଦେଖନ୍ତୁ, ମୁଁ ଏବେ ଛେନା କ୍ଷୀରି ବନେଇବା ପାଇଁ 1 କପ୍ ରୁଚି ଚାଉଳ, 1 କପ୍ ଚିନି, ଅଧା କପ୍ ଅମୁଲ, ଆଉ ରହିଲା କିଛି କାଜୁ, ଘିଅ, କାଷ୍ଟାର୍ଡ଼ ପାଉଡ଼ର, ଆଉ କିଛି ଅଳେଇଚ, ଆଉ ଏଠି ରହିଲା ଛେନା। ଚାଲନ୍ତୁ ଏବେ କ୍ଷୀରି ବନେଇବା। ଦେଖନ୍ତୁ, ମୁଁ ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଘିଅ ପକାଇଦେଲି। ଘିଅରେ ଏବେ ଆମେ କାଜୁ ଭାଜିଦେବା। କାଜୁକୁ ପ୍ରଥମେ ଭାଜିକି ବାହାର କରିଦେବା। ଏବେ କାଜୁକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। କାଜୁ ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ୟାକୁ ବାହାର କରିଦେବା। ଏଥିରେ ଆମେ ଏବେ ଚାଉଳକୁ ଭାଜିଦେବା। ଚାଉଳକୁ ଏବେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ କ୍ଷୀର ମଧ୍ୟ ଭଲ ଭାବରେ ସିଝିଗଲାଣି, ଚାଉଳ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଗୋଟିଏ ପ୍ରେସରରେ ପାଣି ଦେଇକି ୟାକୁ ଭଲ ଭାବରେ ସିଝେଇବା ଚାଉଳକୁ। ଦେଖନ୍ତୁ, ମୁଁ ଏବେ ଏଥିରେ ଅଳ୍ପ ଲୁଣ ପକାଇଲି। ଏବେ ଗୋଟିଏ ବାଉଲରେ କିଛି କାଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ କ୍ଷୀର ସହିତ ଭଲ ଭାବରେ ଗୋଳେଇ ହେଲା ପରେ ଆମେ ଏବେ ଫୁଟୁଥିବା କ୍ଷୀରରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ କ୍ଷୀରରେ ପକାଇଦେଲି। ଏବେ ଚାଉଳ ମଧ୍ୟ ସିଝିଗଲାଣି। ଚାଉଳକୁ ଭଲ ଭାବରେ ଏଥିରେ ସବୁ ବାହାର କରି ପକାଇଦେବା। ଦେଖନ୍ତୁ, ଏବେ ରଖିଥିବା ଚିନିକୁ ଏଥିରେ ଦେଇଦେବା। ଏବେ ମୁଁ ଚିନିକୁ ପକାଇଲା ପରେ ଭଲ ଭାବରେ ୟାକୁ ଗୋଳେଇଲି। ତାପରେ ରଖିଥିବା ଭଜା କାଜୁ ମଧ୍ୟ ପକାଇଦେଲି। ତାପରେ ଅଳ୍ପ ଦେଶୀ ଘିଅ ପକାଇଦେଲି। ଏଥିରେ ଅମୁଲ ପାଉଡ଼ରକୁ ଗୋଳେଇକି ଏଥିରେ ଦେଇଦେବା। ତାପରେ ଏବେ ଲାଷ୍ଟରେ ଛେନା ପକାଇଦେବା। ଏବେ ଛେନାକୁ କାଟି ଏଥିରେ ପକାଇଦେବା। ଛେନା ଦେଇକି ୟାକୁ ଭଲ ଭାବରେ ଗୋଳେଇବା।
ମୁଁ ଏଥିରେ ଅଳେଇଚ, ଗୋଲମରିଚ ପାଉଡ଼ର ମଧ୍ୟ ଦେଇଦେଇଛି। ୟାକୁ ଭଲ ଭାବରେ ଏବେ ଗୋଳେଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଛେନା ଖିରି।